ଖୁବ୍ ଶୀଘ୍ର ଆସିପାରେ ବିଜେପିର ତିନି ଲୋକସଭା ଓ ବିଧାନସଭା ପ୍ରାର୍ଥୀ ତାଲିକା। ଦଳୀୟ ମୁଖ୍ୟାଳୟର ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କ ଅଧ୍ୟକ୍ଷତାରେ କୋର୍ କମିଟି ବୈଠକରେ ମାନସ ମନ୍ଥନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଥିଲେ ଉପସ୍ଥିତ। ପ୍ରାୟ 5 ଘଣ୍ଟା ଧରି ଚାଲିଥିଲା କସରତ। ବିଜେପି ଛାଡ଼ିଲେ କଟକ ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରା। ପ୍ରାଥମିକ ସଦସ୍ୟ ଓ ଜିଲ୍ଲା ସଭାପତି ପଦରୁ ଦେଲେ ଇସ୍ତଫା। ରାଜ୍ୟ ମୁଖ୍ୟ ମନମୋହନ ସାମଲଙ୍କ ନିକଟକୁ ପଠାଇଲେ ରେଜିଗ୍ନେସନ ଲେଟର। ବିଜେଡିରେ ମିଶିବା ନେଇ ଚର୍ଚ୍ଚା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କ ମଧ୍ୟରେ ହେବ ଆଲୋଚନା। ଏଆଇ ଠାରୁ ଆରମ୍ଭ କରି ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ଏବଂ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗରେ ଆଲୋଚନା। କୁଖ୍ୟାତ ଗ୍ୟାଙ୍ଗଷ୍ଟାର ତଥା ପାଞ୍ଚ ଥର ବିଧାୟକ ମୁକ୍ତାର ଅନସାରୀ ମୃତ। ହୃଦଘାତ ପରେ ୟୁପି ବାନ୍ଦା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗଲା ଜୀବନ। ଉତ୍ତରପ୍ରଦେଶର ମାଉ ସଦର ଆସନରୁ ପାଞ୍ଚ ଥର ବିଧାୟକ ଥିଲା ମୁକ୍ତାର। 2005ରୁ ୟୁପି ଓ ଗୁଜରାଟର ବିଭିନ୍ନ ଜେଲରେ କାଟୁଥିଲା ସଜା। ଚୈତ୍ର ଆରମ୍ଭରୁ 40 ଡିଗ୍ରୀ ମହାପାରଦ। ଅସମ୍ଭାଳ ତାତିରେ ସିଝିଲା ସାରା ଓଡ଼ିଶା। 39 ଡିଗ୍ରୀ ଉପରେ ପାଞ୍ଚ ସହର। ରାଜଧାନୀରେ 37 ଡିଗ୍ରୀ ଛୁଇଁଲା ପାରଦ। ପାଣିପାଗ ବିଭାଗର ଅନୁମାନ, ଆହୁରି ଜାଳିବ ଆଗାମୀ 2 ଦିନ। ଆଜି ଗୁଡ୍ ଫ୍ରାଇଡେ, ଯୀଶୁଖ୍ରୀଷ୍ଟଙ୍କ ପ୍ରାଣବଳି ଦେଇଥିବାର ପବିତ୍ର ଦିନ। ସମାଜର ଶାନ୍ତି ଆଉ ପ୍ରେମର ବାର୍ତ୍ତା ଦେଇ ଆଜିର ଦିନରେ କ୍ରୁଶବିଦ୍ଧ ହୋଇଥିଲେ ପ୍ରଭୁ ଯୀଶୁ। ଏବଂ ଆଇପିଏଲ୍ ଟକ୍କର, ଦିଲ୍ଲୀ କ୍ୟାପିଟାଲ୍ସକୁ 12 ରନ୍ରେ ପରାସ୍ତ କଲା ରାଜସ୍ଥାନ ରୟାଲ୍ସ। 45 ବଲ୍ରେ 84 ରନ୍ କରି ଅପରାଜିତ ଥିବା Riyan Parag man of the match. ସେପଟେ ଆଜି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଭେଟିବ କୋଲକାତା ନାଇଟ୍ ରାଇଡର୍ସ।